ଦର୍ଶକ ବନ୍ଧୁ, ଭାରତ ବିଶ୍ୱକପ୍ର ପ୍ରତିଶୋଧ ନେଇଛି। ଏହି ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହେଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅଷ୍ଟ୍ରେଲିଆ ବନାମ ଭାରତ ମଧ୍ୟରେ 5 ଦିବସୀୟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହି ମୁକାବିଲା ବିଶାଖାପାଟଣାର ୱାଇଏସ୍ଆର୍ ରେଡ୍ଡି ଷ୍ଟାଡିୟମରେ ଖେଳାଯାଇଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଏଥିରେ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଏବଂ ଜିତେଶ ଶର୍ମାକୁ ବେଞ୍ଚରେ ବସିବାକୁ ପଡ଼ିଥିଲା। ଟି-20 ସିରିଜର ପ୍ରଥମ ମୁକାବିଲା ରୋମାଞ୍ଚକର ଥିଲା। ଶେଷ ବଲ୍ ଯାଏଁ ଲଢ଼ିଥିଲା ଟିମ୍ ଇଣ୍ଡିଆ। ଶେଷ ବଲ୍ରେ ଦମଦାର ଛକା ମାରି ଦଳକୁ ବିଜୟ ଆଣି ଦେଇଛନ୍ତି ରିଙ୍କୁ ସିଂ। 100 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଆସିଥିବା ଭାରତୀୟ ଦଳ 2 ୱିକେଟ୍ରେ ମ୍ୟାଚ୍କୁ ଜିଣି ନେଇଛନ୍ତି। ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛି ବିଶ୍ୱକପ୍ ବିଜୟୀ ଟିମ୍ ଅଷ୍ଟ୍ରେଲିଆ। ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 80 ରନ୍ କରିଥିବା ବେଳେ ଇଶାନ କିଶନ 58 ରନ୍ କରି ଆଉଟ୍ ହୋଇଥିଲେ। ବିଶ୍ୱକପ୍ 2023ରେ ନୈରାଶ୍ୟଜନକ ପ୍ରଦର୍ଶନ କରି ସମାଲୋଚିତ ହୋଇଥିବା ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ରେ ଅଧିନାୟକ ଇନିଂସ ଖେଳିଛନ୍ତି। ସୂର୍ଯ୍ୟକୁମାର ଏବଂ ଇଶାନ କିଶନଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ପରେ ରିଙ୍କୁ ସିଂ ବହୁମୂଲ୍ୟ 22 ରନ୍ ବଳରେ ଭାରତୀୟ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ୱିକେଟରେ ହରାଇଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। 209 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତ ଆରମ୍ଭ ନୈରାଶ୍ୟଜନକ ଥିଲା। ଋତୁରାଜ ଗାୟକୱାଡ଼ଙ୍କ 0 ରନ୍ ଆଉଟ୍ ରୂପେ ପ୍ରଥମ ମ୍ୟାଚ୍ରେ ଝଟକା ଲାଗିଥିଲା। ବିସ୍ଫୋରକ ବ୍ୟାଟିଂ କରୁଥିବା ଯଶସ୍ୱୀ ଜୟସ୍ୱାଲ ମାତ୍ର 8 ବଲ୍ରୁ 2 ଚୌକା ଓ 2 ଛକା ସହ 21 ରନ୍ କରି ଆଉଟ୍ ହୋଇଥିଲେ। 22 ରନ୍ରେ ୱିକେଟ୍ ହରାଇ ଭାରତ ଅଡ଼ୁଆରେ ପଡ଼ିଥିଲା। ଏହାପରେ ପଡ଼ିଆରେ ଆରମ୍ଭ ହୋଇଥିଲା ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶନ ଶୋ। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆର ଜୋସ୍ ଇଂଲିସଙ୍କ ବିସ୍ଫୋରକ 110 ରନ୍ ଓ ଷ୍ଟିଭ୍ ସ୍ମିଥଙ୍କ 52 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ ବିଶାଳ 208 ରନ୍ କରିଥିଲା। ଜବାବରେ ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର 80 ରନ୍ ଓ ଇଶାନ କିଶନଙ୍କ 58 ରନ୍ ବଳରେ 19.5 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ରିଙ୍କୁ ସିଂ 22 ରନ୍ କରି ଦଳ ବିଜୟରେ ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।